ଘରେ ପଶି ହାତଗୋଡ଼ ବାନ୍ଧି ଗୁଳି କରି ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁରରେ ଘଟିଛି ଏଭଳି ଏକ ଘଟଣା। ଘରେ ପଶି ହାତଗୋଡ଼ ବାନ୍ଧି ଲୁଟିଲେ 7 ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସୁନା ଗହଣା ସହ 50,000 ଲୁଟ୍ ହୋଇଥିବା କୁହାଯାଇଛି। ତେବେ ପଡ଼ୋଶୀ ଆସିଯିବାରୁ ଦୁର୍ବୃତ୍ତମାନେ ଛାତ ଉପରୁ ଗୁଳିମାଡ଼ କରିଥିବା ବେଳେ ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନାରେ କୁହାଯାଇଛି।